ନମସ୍କାର, ମୁଁ SK ପାହାଡ଼ ସିଂ, କୋରାପୁଟ ରେଞ୍ଜ ଅଫିସର। ଆଜି ଗୋଟେ ଆମର ଅତିଥି ଭବନରେ କୋରାପୁଟରେ ଗୋଟେ ସ୍ପ୍ରେଡ୍ ଅର୍ଗାନାଇଜେସନ୍ ଦ୍ୱାରା one day workshop on commons, climate change and gender ଉପରେ ଗୋଟେ ୱାର୍କସପ୍ଟା ହେଇଥିଲା। ବହୁତ ବଢ଼ିଆ ମାନେ ପ୍ରୋଗ୍ରାମଟେ ହେଇଥିଲା, ଯେଉଁଥିରେ କି ଆମର କୋରାପୁଟ ରେଞ୍ଜର ଗୋଟେ ପୁଟପଣ୍ଡି ଭିଲେଜ୍ ଅଛି। ସେମାନେ ଗାଁର ମା' ମାନେ ଗୋଟେ ବଢ଼ିଆ ଉପସ୍ଥାପନଟା ଦେଇଥିଲେ, ଯାହାକି ମାନେ ଗାଁର ଯେଉଁ ଲଘୁଜାତ ଦ୍ରବ୍ୟ ଯେଉଁ ଅଛି, ତା ଉପରେ କେମିତିଆ ଆମର କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ଆଉ ଜଙ୍ଗଲ ହ୍ରାସ ଦ୍ୱାରା କେମିତିଆ ତା'ର ହ୍ରାସ ପାଉଛି ଆଉ ସେମାନେ ଅସୁବିଧାରେ ପଡ଼ୁଛନ୍ତି ବହୁତ ପ୍ରକାର। ମାନେ ସେମାନେ ଜଣାଇଥିଲେ ତାଙ୍କର କି ଆଗରୁ ଯେତିକି କମନ୍ ଲ୍ୟାଣ୍ଡ ଥିଲା, ଯେଉଁଟାକି ଗୋଚର ଭୂମି ଥିଲା, ଗ୍ରାମ୍ୟ ଜଙ୍ଗଲ ଥିଲା, ସେଗୁଡ଼ା ବି ଜନସଂଖ୍ୟା ପରେ କମି କମି ଆସିଛି। ତାର ଆମେ କେତେଟା ସଲ୍ୟୁସନ୍ ସେଥିରେ ମାନେ ଏଇ ଯେଉଁ ୱାର୍କସପ୍ରେ ବାହାର କରିଥିଲୁ, ଯାହାକି ଆମର ଯେଉଁ ପୋଡ଼ୁ ଚାଷ ହେଉଛି, ସେଇଟାକୁ ଆମେ ଟିକେ କମେଇବା, ଯେଉଁଦ୍ୱାରା କି ଜଙ୍ଗଲ ହ୍ରାସ କମିବ। ଆଉ ଯେଉଁ ଏନକ୍ରୋଚମେଣ୍ଟ ହେଉଛି, ଆମକୁ ଖବର ଦିଅନ୍ତୁ, ଆମେ ତା ଉପରେ ଆକ୍ସନ୍ ନେବୁ। ଆଉ ଖାଲି ଜଙ୍ଗଲ ରହିଲେ ହେବନି, ଗଛ ରହିଲେ ହେବନି, ଜୀବଜନ୍ତୁ ବି ରହିବା ଦରକାର। ସେଥିପାଇଁ ଆମେ ଗୋଟେ କହିଲୁ କି ଯେଉଁ ଆସୁଛି ଚୈତି ପର୍ବ, ବେଣ୍ଟ ଶିକାର, ବେଣ୍ଟ ଶିକାର ଟାଇମ୍ରେ ଏଥର ମାନେ ଆମେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ବି ୟା ପ୍ରତି ବହୁତ ଷ୍ଟ୍ରିକ୍ଟ ଅଛନ୍ତି। ସେଥିପାଇଁ ବେଣ୍ଟ ଶିକାର ଆମେ ବନ୍ଦ କରିବା ଏଥରକ। ଆଉ ଆମେ ଗାଁ ଯେଉଁ ଗାଁର ମା' ମାନେ ଗୋଟେ ସଜେସନ୍ ଦେଇଥିଲେ କି ଆମେ ଫଳ ଗଛ ଅଧିକ ଲଗାଇବା। ଆମେ ସେଥିପାଇଁ ପ୍ଲାଣ୍ଟେସନ୍ ଯାହା ବି କରିବୁ ଏଥରକ, ଆମ୍ବ, ପଣସ, ତାପରେ ତେନ୍ତୁଳି, ଅଁଳା, ଏଇ ପ୍ରକାର ଗଛ ଅଧିକ ପରିମାଣରେ ଲଗାଇବାକୁ ଚେଷ୍ଟା କରିବୁ, ଯାହାଦ୍ୱାରା କି ଜଙ୍ଗଲଟା ମାନେ ସେମାନେ ପ୍ରୋଟେକ୍ସନ୍ କରିବାକୁ ତାଙ୍କୁ ଇଣ୍ଟରେଷ୍ଟ ଆସିବ ଆଉ ସେମାନେ ବି ଲଘୁଜାତ ଦ୍ରବ୍ୟ ଅଧିକ ପାଇପାରିବେ।
ଆଜି ପରିଚୟ ରଖିବେ ଆଉ ଆଜିର କ'ଣ କ'ଣ କର୍ମଶାଳା ରଖିଥିଲେ ଆପଣ ସେ ଉପରେ।
ମୁଁ ବିଦ୍ୟୁତ ମହାନ୍ତି, ମୁଁ ସ୍ପ୍ରେଡ଼ର ସେକ୍ରେଟାରୀ ଅଛି। ଆଜି ଗୋଟେ ଦିନିକିଆ କର୍ମଶାଳା ରଖାହେଇଛି। ଆମେ କୋରାପୁଟରେ ଏଠି ଜଳବାୟୁ ପରିବର୍ତ୍ତନ ଆଉ କମନ୍ସ ଆଉ ଜେଣ୍ଡର, ମାନେ ମହିଳାମାନଙ୍କର ତା ଦେହରେ ଭୂମିକା କ'ଣ, ଯେଉଁ ସର୍ବସାଧାରଣ ସମ୍ପତ୍ତି ଅଛି। ଆମେ ଗୋଟେ ଏଇଭଳିଆ କୋରାପୁଟରେ ଗୋଟେ 10ଟା ଗାଁରେ ମ୍ୟାପିଂ କରିଥିଲୁ, ଯାହା ଦେହରେ ଦେଖିଲୁ ଯେ ଯେଉଁ ସର୍ବସାଧାରଣ ଜମି, ଯେଉଁଟା ସମସ୍ତଙ୍କର କାମରେ ଆସିଥିଲା, ଆସିଲା ଭଳିଆ ଜମି, ସେସବୁ କମି କମି ଚାଲିଛି। ତା ଛଡ଼ା ଜଙ୍ଗଲରୁ ଯାହା ସବୁ ସର୍ବସାଧାରଣରୁ ଯେଉଁ ସବୁ ସମ୍ପତ୍ତି, ଲଘୁ ବନଜାତ ଦ୍ରବ୍ୟ ହେଉ, ଔଷଧୀୟ ହେଉ, ଫଳମୂଳ ହେଉ, ତାର ପରିମାଣ ମଧ୍ୟ କମି କମି ଚାଲିଛି। ତେଣୁ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ସ୍ତରରେ ଆମେ କ'ଣ କରିପାରିବା, ଏଠି ସବୁ ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଇନଭାଇଟ୍ କରିଥିଲୁ। କମ୍ୟୁନିଟିର ମହିଳାମାନେ ଅଛନ୍ତି, ସେମାନେ ବସି ଆଲୋଚନା କରୁଛନ୍ତି କି ଏମିତି ହେଇପାରିବ କି, ମାନେ ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖି ଆମର ଗାଁରୁ ପଞ୍ଚାୟତ ସ୍ତର ଯାଏଁ ଆଉ ଜିଲ୍ଲା ସ୍ତର ଯାଏଁ କିଛି ଯଦି ହେଇପାରିବ, ଲୋକମାନେ ଏ ଯେଉଁ ପରିସ୍ଥିତିରେ ମୁକାବିଲା ଠିକ୍ସେ କରିପାରିବେ। ସେଇଥିପାଇଁ ଆଜି ଦିନିଆ ଗୋଟେ ଦିନର କର୍ମଶାଳାର ଆୟୋଜନ।